ଭଦ୍ରକର ମା ଭଦ୍ରକାଳୀ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଚୋରି ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ। ଚୋରି କରିଥିବା 30,000 ଟଙ୍କା ପୋଲିସ ଜବତ କରିଥିବା ସୂଚନା ରହିଛି। ଗତ 5 ତାରିଖ ବିଳମ୍ବିତ ରାତିରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିର ପାଚେରୀ ଡେଇଁ ମନ୍ଦିରକୁ ପଶିବା ସହିତ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରିଥିଲେ ଏହି ଅଭିଯୁକ୍ତମାନେ। ଏପରିକି ଠାକୁରଙ୍କ କୋଠ ଓ ଭଣ୍ଡାର ଘରର ଚାବି ମଧ୍ୟ ଭାଙ୍ଗି ଭିତରକୁ ପଶିଥିଲେ। ମାତ୍ର ମାଙ୍କର କୌଣସି ସୁନାରୂପା ଗହଣା ନ ନେଇପାରି ହୁଣ୍ଡିରେ ଥିବା ସମସ୍ତ ଟଙ୍କା ନେଇଯାଇଥିଲେ। ଏହାପରେ ପୋଲିସ ଘଟଣାକୁ ଗୁରୁତର ସହ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ପୋଲିସ ଉଭୟଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ତେବେ ସେମାନଙ୍କୁ ପଚରାଉଚରାରୁ ଜଣାପଡ଼ିଛି ଯେ 2 ଜଣ ଅଭ୍ୟାସଗତ ଲୁଟେରା। ପୂର୍ବରୁ ମଧ୍ୟ ସେମାନେ ଅନେକ ମନ୍ଦିର ଲୁଟ୍ କରିଛନ୍ତି।
ଆପଣ ତ ଜାଣିଥିବେ, ଭଦ୍ରକାଳୀ ମାଙ୍କର ଭଦ୍ରକ ଲୋକଙ୍କ ସାଙ୍ଗରେ ସେଣ୍ଟିମେଣ୍ଟ ଜଡ଼ନ ରହିଛି। ତାଙ୍କ ନାଁ ଅନୁସାରେ ହିଁ ଭଦ୍ରକ ଜିଲ୍ଲାର ନାମକରଣ କରାଯାଇଛି। ତ ଏଇ ଯେତେବେଳେ ଚୋରି ହେଲା, ସେ ଏରିଆରେ ବହୁତ ହଲଚଲ ମଚି ଯାଇଥିଲା, ବିଭିନ୍ନ ପ୍ରକାର ଲୋକଙ୍କ ରିଆକ୍ସନ୍ ରହିଥିଲା। ଯାହା ହଉ, ଆମ ତରଫରୁ ସବୁ ପ୍ରକାର ଚେଷ୍ଟା କରାଯାଇଥିଲା, ଲୋକମାନଙ୍କର ସହଯୋଗ ବି ମିଳିଥିଲା ଆମକୁ। ଆମେ ସେ କେସ୍ର ଇନଭେଷ୍ଟିଗେସନ୍ କରିକି 2 ଜଣ ପିଲାଙ୍କୁ, ଯେଉଁମାନେ ପ୍ରକୃତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଗତକାଲି ଦିନ 2ଟାରୁ 3ଟା ଭିତରେ ଆରେଷ୍ଟ କରାଯାଇଛି ଏବଂ ତାଙ୍କ ପାଖରୁ ଆମେ ଚୋରି ଯାଇଥିବା ଟଙ୍କା ଏବଂ କଏନ୍ 30,331 ଟଙ୍କା ସେଟା ଜବତ କରାହେଇଛି। ସେ ଯେଉଁ ସ୍କ୍ରୁ ଡ୍ରାଇଭର ୟୁଜ୍ କରିକି ସେଠି ଭାଙ୍ଗିକି ଭିତରକୁ ପଶିଥିଲା, ସେଟା ମଧ୍ୟ ଆମେ ଜବତ କରୁଛୁ। ସେଇ ଯେଉଁ 2 ଜଣ ପିଲା, ସେମାନେ ଏଇ ଭଦ୍ରକ ଜିଲ୍ଲାର ବଦି ପିରହାଟ ଅଞ୍ଚଳର ପିଲା। ସେମାନେ ଆଗରୁ ମଧ୍ୟ ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ତେଣୁ ଏଇଭଳି ଭାବରେ ବିଭିନ୍ନ ଚୋରିରେ ସେମାନେ ସମ୍ପୃକ୍ତ। ତେଣୁ ଆଜି ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ତାଙ୍କର ଆଉ କିଛି ଆମେ ଦେଖିଲୁ ଯେ ଇଣ୍ଟରୋଗେସନ୍ ବେଳେ ଫର୍ଦର ସେମାନେ ଇନଭଲଭମେଣ୍ଟ ରହିଛି। ତେଣୁ ତାକୁ ରିମାଣ୍ଡରେ ଆଣିକି ପୁଣି ଆମେ ଇଣ୍ଟରୋଗେସନ୍ କରିକି ଆଉ କିଛି ଚୋରି, ମନ୍ଦିର ଚୋରି ମେନଲି, ସେ ମନ୍ଦିର ଚୋରି ରିକଭରି ହେବ ଏବଂ କ୍ରାକ୍ ହେବ ବୋଲି ଆମେ ଭାବୁଛୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।